ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟିଏ ଜିନିଷ ନେଇକି ଆସିଛି, ଯାହାକୁ କି ଆପଣମାନେ ନିତ୍ୟ ବ୍ୟବହାର୍ଯ୍ୟ ବୋଧେ ତାକୁ କରୁଛନ୍ତି, ଆପଣଙ୍କ ହାଣ୍ଡିଶାଳରେ ତାକୁ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ସେଇଭଳି ବୃକ୍ଷ, ଯେଉଁ ବୃକ୍ଷକୁ ଆପଣ ଜାଣିଛନ୍ତି ବା ଚିହ୍ନିଛନ୍ତି, କିନ୍ତୁ ତାର କ'ଣ ଉପକାରିତା ଅଛି ବା କ'ଣ ତାର ଔଷଧୀୟ ଗୁଣ ଅଛି, ସେ ବିଷୟରେ ଆପଣମାନେ ଜାଣିନାହାନ୍ତି। ତେଣୁ ସେଇଭଳି ଏକ ଗଛ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। କାରଣ ଆମ ପୃଥିବୀ ସବୁଜିମାରେ ଭରପୁର ହୋଇ ରହିଛି, ବହୁତ ବିଭିନ୍ନ ପ୍ରକାର ବୃକ୍ଷଲତା ଭରପୁର ହେଇକି ରହିଛି, କିନ୍ତୁ ଆମେ ସେଇ ବୃକ୍ଷର ମହାତ୍ମ୍ୟ ବିଷୟରେ ଆମେ କିଛି ଜାଣିନେ କି ଆମର ଜାଣିବା ପାଇଁ ମଧ୍ୟ ଆମର ଆଗ୍ରହ ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଯେତେ ଆମ ପ୍ରାକୃତିକ ପରିବେଶରେ ଯେତେ ବୃକ୍ଷଲତା ଅଛି, ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ଦିବ୍ୟ ଗୁଣ ଭରିକି ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ବା ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ ବୃକ୍ଷର ନିଶ୍ଚିନ୍ତ ଭାବରେ ଔଷଧୀୟ ଗୁଣ ଅଛି। ତେଣୁ ଏଇ ବୃକ୍ଷଲତାକୁ ନେଇକରି ଆୟୁର୍ବେଦର ସବୁ ଚିକିତ୍ସା କରାହେଉଛି, ଆୟୁର୍ବେଦିକ ମେଡ଼ିସିନ ତିଆରି କରାଯାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। କିନ୍ତୁ ଆମେ କୌଣସି ଗୋଟିଏ କିଛି ଜ୍ୱର ହେଲା ବା ଝାଡ଼ା ହେଲା, ବାନ୍ତି ହେଲା, ଆମେ କ'ଣ କରୁଛେ? ଆମେ ସମସ୍ତେ କ'ଣ କରୁଛେ? ଏଲୋପାଥି ଖାଇଦେଉଛେ, ଯାହାଫଳରେ କି ସେ ହଠାତ୍ ରୋଗଟା ଭଲ ହେଇଯିବ। କିନ୍ତୁ ହଠାତ୍ ସିନା ରୋଗଟା ଭଲ ହେଇଯିବ, କିନ୍ତୁ ତା'ର ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କିନ୍ତୁ ଆୟୁର୍ବେଦିକ ଏଭଳି ଏକ ଔଷଧ, ଯାହାକୁ ଆପଣ ଯଦି ଜୀବନରେ ଆପଣେଇବେ, ତାହେଲେ ସେ ରୋଗଟି ସମୂଳେ ବିନାଶ ହେବ। ତେଣୁ ଏଇଭଳି କେତେକ ଔଷଧୀୟ ବୃକ୍ଷ ଆମ ପୃଥିବୀ ପୃଷ୍ଠରେ ଅଛି, ଯେଉଁ ଔଷଧୀୟ ବୃକ୍ଷକୁ ଆମେ ଯଦି ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିବା ବା ତାକୁ ସେବନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଶରୀର ସୁସ୍ଥ, ନିରୋଗ, ନିରାମୟ ରହିପାରିବ। ତେଣୁ ସେଇଭଳି ଏକ ବୃକ୍ଷ କଥା ମୁଁ କହିବି। ସେଇ ବୃକ୍ଷ ହେଉଛି ଭୃସଙ୍ଗ ଗଛ। ତାକୁ ତା ପତ୍ରକୁ ଭୃସଙ୍ଗ ପତ୍ର ବା କରିପତା ବା ମିଠା ନିମ ମଧ୍ୟ କୁହାଯାଇଥାଏ, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ। ଆମେ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ, ହାଣ୍ଡିଶାଳରେ ଆମେ ତାକୁ ରଖିଛେ, କିନ୍ତୁ ତାର କ'ଣ ଗୁଣ ରହିଛି, କ'ଣ ତାର ଉପକାରିତା ରହିଛି ଆମ ପାଇଁ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ବା ଆମେ ଜାଣିବା ପାଇଁ ମଧ୍ୟ କେବେ ଆଗ୍ରହ ପ୍ରକାଶ କରିନେ। କିନ୍ତୁ ଯେଉଁମାନେ ବ୍ୟବହାର କରୁଛନ୍ତି, ତାର ସେମାନେ ସୁଫଳ ପାଇଛନ୍ତି। ଏଇ ଭୃସଙ୍ଗ ପତ୍ରଟା ଆକୁ ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟ ସାମଗ୍ରୀ ଯେତେବେଳେ ତିଆରି କରୁଛେ, ସେତେବେଳେ ଆମେ ତାକୁ ବ୍ୟବହାର କରୁଛେ। ତାର ସ୍ୱାଦ ହେଉଛି ବହୁତ ସୁନ୍ଦର ଏବଂ ତାହା ସୁଗନ୍ଧଯୁକ୍ତ। ତେଣୁ ଏହାର ବହୁତ ଔଷଧୀୟ ଗୁଣ ରହିଛି ବା ଆମ ମାନବ ଶରୀର ପାଇଁ ତାର ବହୁତ ଉପକାରିତା ରହିଛି। ଏଥିରେ ଆଇରନ୍ ଅଛି ଏବଂ ଏଥିରେ ଫୋଲିକ୍ ଏସିଡ଼୍ ରହିଛି, ଯାହାଫଳରେ କି ଆମ ଶରୀରରେ ରକ୍ତର ମାତ୍ରା ସବୁବେଳେ ଠିକ୍ ଲେବୁଲ୍, ଠିକ୍ ମାତ୍ରା ସମାନ ରହୁଛି, କେତେବେଳେ କମିଯାଉନି ବା କେତେବେଳେ ବଢ଼ିଯାଉନି। ତେଣୁ ଆକୁ ସେବନ କରିବା ଦ୍ୱାରା ରକ୍ତର ମାତ୍ରା ସବୁବେଳେ ଠିକ୍ ରହିଥାଏ ଆଉ ଆମର ମଧ୍ୟ ଲିଭର ଠିକ୍ ଭାବରେ ସୁସ୍ଥ ରହିଥାଏ ଏବଂ ଠିକ୍ ଭାବରେ ଲିଭରଟି କାର୍ଯ୍ୟ କରିଥାଏ। ଆହୁରି ଆମେ ଜାଣିବା, ଏଇ କରିପତା ବା ଏଇ ଭୃସଙ୍ଗ ପତ୍ର ସେବନ କରିବା ଦ୍ୱାରା ଆମର ରକ୍ତରେ ସୁଗାରର ମାତ୍ରା ବା ଲେବୁଲ୍ ଠିକ୍ ରହିଥାଏ। ଏଥିରେ ଫାଇବର ଅଂଶ ଥିବାରୁ ଇନସୁଲିନକୁ ଠିକ୍ କରେ ଏବଂ ରକ୍ତରେ ସୁଗାର ମାତ୍ରାକୁ ଠିକ୍ କରିଥାଏ। ତାପରେ ଏଇ ଭୃସଙ୍ଗ ପତ୍ରକୁ ସେବନ କରିବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ଦୂର ହୋଇଥାଏ, ଆମ ଶରୀରର ଓଜନ ବଢ଼ିନଥାଏ। ତାପରେ ଆମର ଯେଉଁ ଏସିଡ଼ ଏଭଳି ସମସ୍ତଙ୍କ ଭିତରେ ଗୋଟେ ଦୁରାରୋଗ୍ୟ ବର୍ତ୍ତମାନ ସୃଷ୍ଟି କରିଛି, ଏଇ ଭୃସଙ୍ଗ ପତ୍ର ସେବନ କରିବା ଦ୍ୱାରା ଏଇ ଏସିଡ଼ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତାପରେ ଏଇ ପତ୍ରଟି ଏଭଳି ଔଷଧୀୟ ଗୁଣ ଅଛି, ଆକୁ ଯଦି ଆମେ ଫୁଟେଇକି ପିଇବା, ତାହେଲେ ଆମର ଫୁଟେଇ ପିଇବା ବା ଫୁଟେଇକିରି ଆମେ ତାକୁ ଗାଧେଇଲା ବେଳେ ସେଇ ପାଣିରେ ଆମେ ଗାଧେଇବା, ତାହେଲେ ଚର୍ମଗତ ରୋଗ କିଛି ହେବନି। ଏହା ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଫଙ୍ଗାଲ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଏଥିରେ ଭରପୁର ହୋଇ ରହିଛି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଫଳପ୍ରଦ ଏବଂ ଫୁସଫୁସକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରିଥାଏ। ଏଇ ଭୃସଙ୍ଗ ପତ୍ରକୁ ସେବନ କରିବା ଦ୍ୱାରା ଆମର ହାର୍ଟ ସୁସ୍ଥ ରହେ ଏବଂ କୋଲେଷ୍ଟ୍ରଲର ସ୍ତର ମଧ୍ୟ ଠିକ୍ ରହିଥାଏ।
ଆମେ ଦେଖିଥାଉ ଆମ ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ମୁଣ୍ଡରୁ ଚୁଟି ଉପୁଡ଼ି ଯାଉଛି ବା ଝଡ଼ି ଯାଉଛି, ରୁପି ଦେଖାଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ତେଣୁ ଆମେ ଯଦି ନିୟମିତ ଭାବରେ ସପ୍ତାହକୁ ଥରେ ଆମେ ଯଦି ଏଇ ଭୃସଙ୍ଗ ପତ୍ରକୁ ବାଟିକି ଆମେ ଯଦି ମୁଣ୍ଡରେ ଲଗେଇବା, ତାହେଲେ ଆମର ଯେଉଁ କେଶ ଜନିତ ସମସ୍ୟା, ଯେଉଁ ରୋଗ ହେଉଛି, କେଶରେ କେଶ ଝଡ଼ୁଛି ଆଉ କେଶ ରୁପି ହେଉଛି, ବିଭିନ୍ନ ପ୍ରକାର ମୁଣ୍ଡରେ ଫଙ୍ଗାଲ ହେଉଛି, ବିଭିନ୍ନ ପ୍ରକାର ସବୁ ଖୁଜଲି ହେଉଛି, ସେଗୁଡ଼ିକ ଆଉ ହେବନି। ଚୁଟି ଝଡ଼ିବନି, ଚୁଟି ସୁସ୍ଥ ରହିବ, ଚୁଟି ଲମ୍ବା ହେବ, ରୁପି ମଧ୍ୟ ହେବନି। ତେଣୁ ଚୁଟିର କିଛି ଆଉ ସମସ୍ୟା ରହିବନି। ତେଣୁ ଆଉ ପୁଣି ମୁଁ ଦେଖାଯାଉଥାଏ ଯେ ବହୁତ ଲୋକଙ୍କର ଦେହରୁ ବହୁତ ଝାଳ ବାହାରେ। ତେଣୁ ଝାଳ ବାହାରିବା ଦ୍ୱାରା ମଣିଷ ବହୁତ ବ୍ୟତିବ୍ୟସ୍ତ ହେଇପଡ଼େ। ତେଣୁ ଏଇ ଯଦି ଆମେ ଏଇ ଭୃସଙ୍ଗ ପତ୍ରକୁ ଦୈନନ୍ଦିନ ଜୀବନରେ ଆପଣେଇବା, ସେବନ କରିବା ଏବଂ ତାକୁ ଆମେ ଚା ଯେତେବେଳେ ଯେଉଁମାନେ ଚା ପିଉଛନ୍ତି, ଚା ପିଇବା ସମୟରେ ଯଦି ଭୃସଙ୍ଗ ପତ୍ରକୁ ସେଥିରେ କଞ୍ଚା ଭୃସଙ୍ଗ ପତ୍ରକୁ 5-6ଟା ପକେଇକି ସିଝେଇକି ପିଇପାରନ୍ତି ବା ତାକୁ ଶୁଖେଇ ଦେବେ, ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବେ ଏବଂ ତାକୁ କ'ଣ କରିବେ, ଚାରେ ପକେଇକି ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ପେଟ ଜନିତ ସମସ୍ୟା କିଛି ରହିବନି। ଆଉ ଶରୀରର ଯେଉଁମାନଙ୍କର ଅଧିକ ଝାଳ ବାହାରୁଛି, ସେମାନଙ୍କୁ ବହୁତ ଦୁର୍ବଳ ଅନୁଭବ ହେଉଛି ବା ତାଙ୍କୁ ବହୁତ ବିରକ୍ତି ଅନୁଭବ ହେଉଛି, ଯଦି ଏହାକୁ ଏଇ ପତ୍ରକୁ ଯଦି ସେବନ କରିବେ, ତାହେଲେ ସେଇ ସମସ୍ୟା ଝାଳ ଅଧିକ ବାହାରିବନି। ଯେତିକି ଶରୀରରୁ ଝାଳ ନିର୍ଗତ ହେବା କଥା ସେତିକି ରହିବ, ମଣିଷ ସୁସ୍ଥ ଏବଂ ନିରୋଗ ରହିବେ। ପୁଣି ଆଉ ଗୋଟେ କଥା କହିବି, ଯେଉଁମାନେ ବୟସ୍କ ବ୍ୟକ୍ତିମାନେ, ସେ ବୟସ୍କ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଖାଦ୍ୟରେ 75 ଗ୍ରାମ ଭୃସଙ୍ଗ ପତ୍ର ଖାଇବା ଉଚିତ। ଯଦି 75 ଗ୍ରାମ ଦୈନନ୍ଦିନ ଜୀବନରେ ସେମାନେ ଯଦି ଭୋଜନରେ ଗ୍ରହଣ କରିବେ, ସେ ଚୋବେଇକି ଖାଇପାରନ୍ତି ବା ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଆମେ ଯେତେବେଳେ ଡାଲିକି ଫୁଟଉଛେ ସେଥିରେ ଭୃସଙ୍ଗ ପତ୍ର ଫୁଟେଇବା, ଯେତେବେଳେ ଆମେ ଦହିକି ଫୁଟଉଛେ ସେତେବେଳେ ଭୃସଙ୍ଗ ପତ୍ର ବଘାରିବା, ତାର ଟେଷ୍ଟ ବା ତାର ସ୍ୱାଦ ହେଉଛି ଭିନ୍ନ ପ୍ରକାର। ତେଣୁ ବୟସ୍କ ଲୋକମାନେ ନିଶ୍ଚିତ ଯେତେବେଳେ ଯାହା ଖାଇବେ ସେ ଭୋଜନରେ 75 ଗ୍ରାମ ପ୍ରତିଦିନ 75 ଗ୍ରାମ ଯଦି ସେବନ କରିବେ, ତାହେଲେ ତାଙ୍କର ଶରୀର ସୁସ୍ଥ ରହିବ ଏବଂ ସେ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରିପାରିବେ। ତେଣୁ ଆମେ କେବଳ ଏଇ ଭୃସଙ୍ଗ ପତ୍ରକୁ ନିଜ ଜୀବନରେ ଆପଣେଇବା ତା ନୁହେଁ, ଏମିତି ବହୁତ ଔଷଧୀୟ ଗୁଣଯୁକ୍ତ ପତ୍ର ଆମର ପ୍ରାକୃତିକ ପରିବେଶରେ ଭରପୁର ହୋଇ ରହିଛି। ଆମେ ଯଦି ତାକୁ ଜୀବନରେ ଆପଣେଇବା ବା ଦୈନନ୍ଦିନ ଜୀବନରେ ତାକୁ ଗ୍ରହଣ କରିବା ବା ସେବନ କରିବା, ତାହେଲେ ଆମ ଶରୀରର ଆଉ କୌଣସି ଦୋଷ ଦୁର୍ବଳତା ରହିବ ନାହିଁ। ଆମେ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରିପାରିବା। କିନ୍ତୁ କେତେ ଦୂର ଯେଉଁମାନେ ୟାକୁ ଜୀବନରେ ଗ୍ରହଣ କରୁଛନ୍ତି, ସେମାନେ ତାର ଫଳ ନିଶ୍ଚିତ ଭାବରେ ପାଇଛନ୍ତି। ଏବଂ ମୁଁ ମଧ୍ୟ ଦୈନନ୍ଦିନ ଜୀବନରେ ଏଇ ଭୃସଙ୍ଗ ପତ୍ରକୁ ବ୍ୟବହାର କରିଥାଏ। ଯେତେବେଳେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଥାଏ, ସେତେବେଳେ ମଧ୍ୟ ଭୃସଙ୍ଗ ପତ୍ରକୁ ମୁଁ ବ୍ୟବହାର କରିଥାଏ। ଚା ଯେତେବେଳେ ମୁଁ ଦିନ ଦୁଇଥର ଚା ପିଇ, ଯେଉଁ ସକାଳେ ଏବଂ ସନ୍ଧ୍ୟାବେଳେ, ସେତେବେଳେ ଭୃସଙ୍ଗ ପତ୍ର ଏବଂ ତୁଳସୀ ପତ୍ରକୁ ପକେଇଥାଏ। ସେଥିରେ ତୁଳସୀ ପତ୍ର ଏବଂ ଏଇ ଭୃସଙ୍ଗ ପତ୍ର ପକେଇ ଯେଉଁ ଚା କଲେ ତା ଟେଷ୍ଟଟା ବା ତା ସ୍ୱାଦଟା ହେଉଛି ଭିନ୍ନ ଧରଣର। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଦୈନନ୍ଦିନ ଜୀବନରେ ଯେତେବେଳେ ଯଦି ଚା ଆପଣମାନେ ପିଉଛନ୍ତି, ତାହେଲେ ସେଥିରେ ଭୃସଙ୍ଗ ପତ୍ର ଏବଂ ତୁଳସୀ ପତ୍ର ପକେଇ ଅଦା ଗୋଲମରିଚ ଗୁଣ୍ଡ ପକେଇକି ଆପଣ ଚା ପିଅନ୍ତୁ। ଦେଖିବେ ସାଦା ଚା ଅପେକ୍ଷା ଏ ଚାର ଆୟୁର୍ବେଦିକ ଚା, ଏଇଟା ହେଉଛି ଆୟୁର୍ବେଦିକ ଚା, ଆକୁ ପିଇବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣ ମନଟା ପ୍ରଫୁଲ୍ଲିତ ରହିବ, ଆପଣଙ୍କ ଶରୀର ସୁସ୍ଥ ରହିବ, ପେଟଜନିତ ସମସ୍ୟା କିଛି ରହିବନି, ଝାଡ଼ା ମଧ୍ୟ କୋଷ୍ଠକାଠିନ୍ୟ ଦୂର ହେବ, ଝାଡ଼ା ପରିଷ୍କାର ହେବ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେ ଏଇ ଭୃସଙ୍ଗ ପତ୍ରକୁ ଦୈନନ୍ଦିନ ଜୀବନରେ ତାକୁ ଆପଣେଇବେ ଏବଂ ତାର ଯେଉଁ ଔଷଧୀୟ ଗୁଣ ଅଛି ତାକୁ ତାର ଫାଇଦା ଉଠାଇବା ପାଇଁ ଆପଣ ଚେଷ୍ଟା କରିବେ। ଆପଣମାନେ ଯଦି ଘରେ ବାଡ଼ିରେ ଲଗେଇ ନାହାନ୍ତି, ତାହେଲେ ଆଜି ଆଣିକି ଆପଣଙ୍କ ବାଡ଼ିରେ ଗୋଟେ ଭୃସଙ୍ଗ ପତ୍ର ଗଛ ଲଗାନ୍ତୁ, ସବୁ ପ୍ରକାର ଆମେ ଉପକାର ପାଇପାରିବା। ତେଣୁ ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ତାକୁ ନିଶ୍ଚିନ୍ତ ଭାବରେ ଜୀବନରେ ଆପଣେଇବେ ଏବଂ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କଲେ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରିପାରିବେ। ଧନ୍ୟବାଦ, ନମସ୍କାର।